ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି, ତ ଆପଣଙ୍କୁ ବହୁତ ଖାସ୍ ଲାଗିବ, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଗାଁରେ ଆମେ ପାଳୁଛୁ ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ତ ଆମର ଏଇଠି ରହିଛି, କିନ୍ତୁ ଆଜିକାଲି କ'ଣ ହେଇଛି ନା
ଗମାଡିଆଁର ପର୍ବଟା ଲୋପ ପାଇବାରେ ଲାଗିଛି। ସେମିତିରେ ମୋର ଦୁଇଟା ଭାଇ ଆସିଗଲେଣି, ତ ଚାଲନ୍ତୁ ମୋ ଭାଇ ଦୁଇଟାକୁ ରାକ୍ଷୀ ବାନ୍ଧିଦେବା।
ତ ଦେଖନ୍ତୁ, ଆମର ଦୁଇଟା ଭାଇ ଆସିଲେଣି ଆଉ ରାକ୍ଷୀ ବାନ୍ଧିବାର ଏବେ ସମୟ ମଧ୍ୟ ହେଲାଣି।
ହଁ, ଲାଇଭ କମେଣ୍ଟ୍ରି ସହିତ।
ଆଉ ନହେଲେ ଆଉ ସମୟ ହଉଛି କି? ଗୋଟେ ଗୋଟେ ପ୍ଲସ୍ ମାଇନସ୍ ଗୁଣ ଏଇଟା ହେଲା ତାର। ରାକ୍ଷୀ ବାନ୍ଧି ହେଲେ ତା ଭିଡ଼ିଓ, ତା ପଛରେ ଭିଡ଼ିଓ ସବୁ, ଆପରେ ଗମା ଭିଡ଼ିଓ ହେଲେ ମଧ୍ୟ ରଖିବ ହେଲା।
ଏ ଏ ଏ, କଣ କରୁଛୁ ରେ?
ଖାଇବା ଭିଡ଼ିଓ।
ହଁ, ଖାଇବା ଭିଡ଼ିଓ ସବୁ ଛାଡ଼ିଦେବ।
ଆଉ ଟିକେ ଧରତେ।
ହଁ,
ଆରେ, କଟିଗଲା କି?
ଚାଲିଛି ନା?
ଆମର ଭିଡ଼ିଓ କିନା ପଳେଇଲା।
ଆଗରୁ ସିନା କିଏ ଇଏ କରୁଛି।
କ'ଣ କରିବା, ଠାକୁର ଘରେ ରଖିଦେଇଥିଲି ତ ସେମିତି ମୁଁ ଫିଟେଇ ଦେଇଥାନ୍ତି।
ହଉ,
ଭାଇ ମୋର ତତେ ରହିଲା ରାଣା, କହିବୁନି କଥା ପଦିଏ ଟାଣ।
ଖାଇସାରିଲଣି ସବୁ?
କହିବି ଆକା, କହିବି ଆକା, ବାଧିଲେ କହିବି ଆକା। ଆଉ ଭାଇ ଭଉଣୀର ସମ୍ପର୍କ, ରାଗିଲେ କହିବୁ ତୁ ମତେ,
ତାପରେ
ଭାଇନା ନମସ୍କାର।
ତୁ ମତେ ରାଗିଲେ କହିବୁ, ମୁଁ ତତେ ରାଗିଲେ କହିବି।
ଗୀତଟା ଗାଉନୁ, ମତେ ବୁଝୁନି।
ରାକ୍ଷୀ ବନ୍ଧା ଚାଲିଛି।
ଯେତେବେଳେ ତୁ ରାଗିଲେ ମନେଇବି ତତେ, ମୁଁ ରାଗିଲେ ତୁ ବୁଝେଇବୁ ମତେ।
ୱାଓ। ଟେଇଁ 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 ଟେଇଁ
ଯଦି ଦି ଜଣର କଥା ନ କଟିଗଲା, ମା ସାକ୍ଷୀ ରହିଲା।
ଟେଇଁ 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 ଟେଇଁ।
ସେଥିପାଇଁ ଆଜି ରକ୍ଷାବନ୍ଧନ, ତୋର କଷ୍ଟ ହେଲେ ବୁଝିବ ମୋ ମନ।
କଟିଗଲା।
ତାପରେ ମତେ ତ ଗୀତ ବୁଝୁନି।
ରାକ୍ଷୀ ବାନ୍ଧିଲି ମୋ ରଖିଲ ମାନ, ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ।
ଏ କୋଉଠୁ ଟ୍ରେନିଂ ନେଇକି ଆଇଛି ରେ?
ଲାଇଟ୍ ନାଇଁ କି ଅନ୍ଧୁରିଆ ଅନ୍ଧୁରିଆ ଲାଇଟ୍।
ଆଉ ଆଉ ସବୁ ହେଲା ମିଠା ବାସି ହେଇଗଲା, ସବୁ ହେଲା ମିଠା ବାସି ହେଇଗଲା, ସବୁ ପୁରୁଣା ଖତମ ଖତମ ଖତମ। ବାସି ମିଠା।
ମୁଁ କ'ଣ କରିବି ରେ? ସେ ଦୋକାନରୁ ମୁଁ ତ କରିନି।
କ୍ୟାମେରା କଟିଗଲା।
ହଁ, କରିଥିଲେ ହେଲେ ହେଇଥାନ୍ତା। ମୁଁ ତ
ଏ ସବୁ ହଉଛି ବାସି ମିଠା ଦେଇ ଦଉଛନ୍ତି ରେ।
ଆରଥରକୁ ନିଜେ ନିଜେ ତିଆରି କରିବା ହେଲା କି?
ମା ନାଇଁ ଲୋ, ସତରେ ଟିକେ।
ବାସି ଯାଇଛି, କ'ଣ କରିବା ରେ ଦୋକାନରୁ ୟା।
ଓ ଇଏ ପିଠା ତ କରାହେଇଥିଲା, ପିଠା ଖୁଆଇ ଦେଇଥାନ୍ତୁ।
ନାଇଁ, ସେଇଟା ପାଇଁ ବୋଲେ ମୁଁ ଇଏ।
ପିଠା ଖାଇଦିଅ ଆମର।
ହୁଁ,
ହଁ, ଭଲ ମିଠାଟା।
ଟିକେ ସ୍ମେଲ ହେଇଯାଇଛି।
ଓ,
ରେ ନାନୀ, କଥା ଦିଅରେ, କିଏ ଖରାପ କାମ କରିବନି, ଖରାପ ରାସ୍ତାକୁ ଯିବନି, ଏତିକି ଏକା ତାଙ୍କୁ ଦିଅ।
କ'ଣ କରିବ ରେ? ମୋର ଭାଇ ଯାକ ମୁଁ ମୋର ସେତିକି, ମୋର ଭାଇ ଉପରେ ମୋର ସେତିକି ବିଶ୍ୱାସ, ମୋର ଭାଇ ଯାକ ସବୁ
ଆଉ ଥରେ ଗୀତ ଗୋଟେ ପଢିଯାଅ।
କେଉଁ
ଭଲ।
ଗାଇଦିଅ, ଗାଇଦିଅ, ମୋର ପାଇଁ ଗାଇଦିଅ।
କଥା ତୁ ଦେ ରେ ଭାଇ ନାନୀ କି ମାନେ ରକ୍ଷା କରିବୁ, ଯେତେବେଳେ ଦରକାର ପଡ଼ିବ ତୁ ସାହାଯ୍ୟ କରିବୁ।
ସାହାଯ୍ୟ କରିବ।
ମୋର ସାନ ଭାଇ ଗଗନ, କଥା ତୁ ଏବେ ରଖିଦେ, ସବୁବେଳେ ସାହାଯ୍ୟ କରିବୁ।
କିଏ ହେଲା ଏଟା?
କଣ?
ମୋର ଭାଇରେ, ମୋର ଭାଇ ଉପରେ ମୋର ବେଶୀ ଆଶୀର୍ବାଦ ଅଛି। ମୋର ଛୋଟ ଦିଟା ଭାଇ ନା, ମୋର ଭାଇ।
ଆଉ ଦିଟା କୁଆଡେ ଗଲା?
ଆଉ ଅଛନ୍ତି, ସେମାନେ ଆସିଲେ ଇଏ ହବ। ମୋର ଦିଟା ଭାଇ ଭଲରେ ରୁହନ୍ତୁ।
ସବୁ ଠିକ ହେଲେ ସିନା, ଏଇଟା ମିଠାଟା ଟିକେ ବାସି।
କଣ କରିବା ନାଇଁ କିରେ, ଆମେ ହାତରେ ତିଆରି କରିଥିଲେ ତ ହେଇଥାନ୍ତା ନା।
ଆଉ ସବୁ।
ହଁ, ଆର ବର୍ଷକୁ ହାତରେ ତିଆରି କରିବା। ମୋର ଭାଇ ଆଣିବ ଗୁଲାବଜାମୁନ କଣ ମିକ୍ସ।
ଚୁନା ଆଣିବା।
ହୁଁ, କାଇଁ ସିଧୁ, ତୋ ରାକ୍ଷୀ କାଇଁ ରେ ବାବା?
ମୋର ଦୁଇଟା ଭାଇକୁ ରାକ୍ଷୀ ବାନ୍ଧିଦେଲି, ଆଉ ଦୁଇଟା ଭାଇ ତ ବାହାରେ ରହିଛନ୍ତି। ତ ଚାଲନ୍ତୁ, ମୋ ଭାଇମାନେ ଆଜି ମୋତେ କ'ଣ ଗିଫ୍ଟ ଦେଉଛନ୍ତି ଦେଖିବା।
ମୋର ଭାଇକି ମୁଁ ଗିଫ୍ଟ ମାଗୁଛି। ରହିଥା, ମୋର ଭାଇକି ଗିଫ୍ଟ ମାଗୁଛି। ମୋର ଭାଇ କ'ଣ ଗିଫ୍ଟ ଦବ?
ଦେଖ, ଅଦୃଶ୍ୟ ଗିଫ୍ଟ।
ନାଇଁ, ଏଇଟା ତ ଇଏ ନାଇଁ, ଅଦୃଶ୍ୟ।
ଦେଖ।
ହେଲା, ମୁଁ କିଛି ଦେଇପାରିବିନି।
ଗିଫ୍ଟ କ'ଣ ଦବୁ?
ମୁଁ ସାନଟା, କ୍ଷମା କରିଦେ।
ସାନ ମୁଁ ଜାଣିଛି, ମୋର ଭାଇ ଯାହା ସାନ, ତଥାପି ମୋର ଅଧିକାର ଅଛି।
ମୁଁ ସେଇଦିନ ମୁଁ ଗିଫ୍ଟ ଦେଇପାରିବିନି।
ମୋର ଗଗନ ଭାଇ ଦେଲା ଗିଫ୍ଟ, ତୁ କ'ଣ ଦବୁ ଦେ।
କ୍ଷମା କରିଦେ, କ୍ଷମା।
ଯା ଯା, ଖଲି କାଟ ଯା। ମୋର ଭାଇ ଯାକ ମୋ ପାଖରେ ରହିଲେ ସେଟାକ ମୋ ପାଇଁ ବଡ଼ ଗିଫ୍ଟ, ଆଉ କ'ଣ ରେ ଦରକାର? ଯେତେବେଳେ ହେଲେ ମୋ ଦରକାର ପଡ଼ିଲା ଠିଆ ହେଲେ ମୋତେ ଏକା ବଡ଼ ଗିଫ୍ଟ। ହଁ, କାଢ଼େ କାଢ଼େ, ଆଉ ଦୁଇଟା, ଆଉ ଦୁଇଟା କାଢ଼େ।
ନାଇଁରେ, ମୁଁ ସିଲେଇବା ଖଲି କୁଆଡ଼େ କଣା।
ଓ, ଆଉ କଣା।
Super super. ଖାଇବା ତ ବହୁତ ବଢ଼ିଆ ଥିଲା। ଆଜି ଭିଡ଼ିଓଟି ଏଇଠି ରଖି, ନେକ୍ସଟ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ହଁ।